ବିଜୁଳି ବିଭାଗ ପକ୍ଷରୁ ଷ୍ଟାଡିୟମଠାରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। 34ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ପାରଳାଖେମୁଣ୍ଡି ବିଦ୍ୟୁତ ବିଭାଗ ତରଫରୁ ଏକ ସଚେତନତା ରାଲିର ଆୟୋଜନ ହୋଇଯାଇଛି। ଏହି ରାଲି ଷ୍ଟାଡିୟମଠାରୁ ଆରମ୍ଭ ହୋଇ ନିକଟସ୍ଥ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆୟୋଜିତ କରାଯାଇଥିଲା। ଏହି ରାଲିଟି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଷ୍ଟାଡିୟମଠାରୁ ଆରମ୍ଭ ହୋଇ ନିକଟସ୍ଥ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା। ବାଇକ୍ ଚାଳକମାନଙ୍କୁ ହେଲମେଟ୍ ପିନ୍ଧିବା ଓ ଚାରିଚକିଆ ଯାନର ଡ୍ରାଇଭରମାନଙ୍କୁ ସିଟ୍ ବେଲ୍ଟ ଲଗାଇ ଗାଡ଼ି ଚଲାଇବା ପାଇଁ ଅନୁରୋଧ କରାଯାଇଥିଲା। ବିଦ୍ୟୁତ ବିଭାଗର କର୍ମଚାରୀମାନେ ଏଥିରେ ସହଯୋଗ ଓ ସହାୟତା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟିପିସୋଲ୍ର ସୁରକ୍ଷା ଅଧିକାରୀ ସତ୍ୟବ୍ରତ କୁମାର, ସୂର୍ଯ୍ୟକାନ୍ତ ସିଂ, ମନୋଜ ଗୌଡ଼ ଓ ରଘୁନାଥ ଜେନା ପ୍ରମୁଖ ଏହି ରାଲିର ଆୟୋଜନ କରି ଏହାକୁ ସଫଳ କରିଥିଲେ।